ହବା ପାଇଁ ନିଶ୍ଚୟ କେହି ନା କେହି ଆଗେଇ ଆସିବେ ନିଶ୍ଚୟ।
ଆଜ୍ଞା ନମସ୍କାର। ଆପଣ ପଦ୍ମିନୀ ଭାଉଜଙ୍କ ବାପା?
ହଁ।
ଆଉ ତମେ ତାଙ୍କ ବଡ ଭଉଣୀ ରାଣୀ ନା?
ହଁ।
ହେଲେ ତମେ କିଏ ବାବା?
ମୁଁ ରୁଦ୍ର, ଏ ଘରର ସାନ ଝିଅ, ଏବେ ଆମ ଘରର ବଡ ବୋହୂ।
ଓହୋ।
ତାମାନେ ତମେ ଆମ ପଦ୍ମିନୀର ଦିଅର?
ୟେସ୍, ମୁଁ ତାଙ୍କର ଏକମାତ୍ର ଦିଅର ରୁଦ୍ର।
ବାପା, ରୁଦ୍ରବାବୁଙ୍କୁ ଭିତରକୁ
ନାଇଁ, ମୁଁ ଘର ଭିତରକୁ ଯିବି ତ ନିଶ୍ଚୟ। ଅଙ୍କଲ, ଆପଣଙ୍କ ସହିତ ମୋର କିଛି କଥା ଅଛି।
ହଁ, ପଚାର ପଚାର ବାବା, ଯାହା ପଚାରିବା କଥା ପଚାର।
ଆଚ୍ଛା ଅଙ୍କଲ, ଏ ଘରର ସାନ ଝିଅ ଏବେ ଆମ ଘରର ବଡ ବୋହୂ।
ହଁ।
କିନ୍ତୁ ଏପର୍ଯ୍ୟନ୍ତ ଆପଣ ଆପଣଙ୍କ ବଡ ଝିଅର ବାହାଘର କରିନାହାନ୍ତି କାହିଁକି?
ନାଇଁ ମାନେ ମୁଁ
ଅଙ୍କଲ।
ଉତ୍ତରଟା ମୋଠୁ ଶୁଣନ୍ତୁ। ଦିଅଁ ପୂଜା ଲାଗି ମନ୍ଦିର ଯିବାର ସୌଭାଗ୍ୟ ସବୁ ଫୁଲର ନଥାଏ। କିଛି ଫୁଲ ସେଇ ଗଛରେ ଫୁଟି ସେଇ ଗଛରେ ହିଁ ମଉଳି ଯାଆନ୍ତି। ଆଉ ମୋ ପରିସ୍ଥିତି ବି ଠିକ୍ ସେଇଆ ହେଇଛି। ଯେତେ ଦିନ ବଞ୍ଚିବି ମୁଁ ଏଇ ଘର ଝିଅ ହେଇ ରହିବି, କିନ୍ତୁ କାହା ଘରର ବୋହୂ ହେବାର ସୌଭାଗ୍ୟ ନା ମୋ ଭାଗ୍ୟରେ ନାହିଁ।
ଅଛି, ମୁଁ କହୁଛି ନିଶ୍ଚୟ ଅଛି। ଯଦି ଆପଣମାନଙ୍କର କାହାର କିଛି ଆପତ୍ତି ନଥାଏ, ତାହେଲେ ରାଣୀକୁ ମୁଁ ବାହା ହେବି।
ଏ ବାହାଘର କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ?
କାହିଁକି ନା ମୋ ପାଇଁ ଶାଶୁ ଘର ନାହିଁ, ଶଙ୍ଖା ସିନ୍ଦୁର ମୋ ପାଇଁ ତିଆରି ହେଇନି।
ସେ ଶଙ୍ଖା ସିନ୍ଦୁର ମୁଁ ସାଥିରେ ନେଇ ଆସିଛି। ଆମ ଘର ହବ ତମ ପାଇଁ ଶାଶୁ ଘର, ଆଉ ତମେ ହବ ଆମ ଘରର ବୋହୂ।
ଆପଣ ବୁଝୁନାହାନ୍ତି କାହିଁକି ରୁଦ୍ରବାବୁ? ମୁଁ ଆପଣଙ୍କ ଘରେ ବୋହୂ ହେଇଗଲେ ମୋ ସାନ ଭଉଣୀ ପତ୍ନୀ ହେବ ମୋ ବଡ ଯା। ଆଉ କଥାରେ ଅଛି, ଦି ଭଉଣୀ ଦି ଯା ହେଇଗଲେ। ହେଲେ ମୁଁ ବୁଝିପାରୁନି ଆପଣଙ୍କ ପରିବାର ଲୋକେ ମତେ ବୋହୂ ଭାବେ ଗ୍ରହଣ କରିବେ କେମିତି?
ଆମ ପରିବାରକୁ ବୁଝିବା ଦାୟିତ୍ୱ ମୋର, କେବଳ ତମେ ରାଜି ହେଲେ ହେଲା।
ମୁଁ କେବେ ବି ରାଜି ହେଇପାରିବିନି ରୁଦ୍ରବାବୁ,
What happened?
କାହିଁକି ନା ସାଗର ବେଳାରେ ଶାମୁକା ସାଉଁଟିବାର ସମୟ ମୋର ସରିଯାଇଛି। ଫୁଲ ବଗିଚାରେ ବୁଲି ବୁଲି ପ୍ରଜାପତି ଧରିବାର ଇଚ୍ଛା ମୋର ଆଉ ନାହିଁ।
ବୁଝିପାରିଲିନି।
ମୁଁ ବି ତମକୁ କେମିତି ଯେ ବୁଝେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି। କିନ୍ତୁ ତମେ ଗୋଟିଏ କଥା ବୁଝି ରଖ ରୁଦ୍ର ବାବୁ, କାହା ପାଇଁ ବାଡୁଅ ପାଣିରେ ଗାଧେଇବାର ସ୍ୱପ୍ନ ମୁଁ ଆଉ ଦେଖୁନି। କାହା ପାଇଁ କନ୍ୟା ବେଶରେ ସଜେଇ ହେଇ କଉଡ଼ି ଖେଳିବାର ଭାଗ୍ୟ ମୋର ନାହିଁ। ଆହୁରି ବି ବୁଝିବାକୁ ଚେଷ୍ଟା
ମୁଁ କିଛି ବୁଝିବିନି, ମୁଁ କିଛି ବୁଝିବିନି ରାଣୀ। ମୁଁ ତମକୁ ମ୍ୟାରେଜ କରିବାକୁ ଆସିଛି ମାନେ ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି।
ବାପା, ତମେ ରୁଦ୍ରବାବୁଙ୍କର ଏଇ ଜିଦ୍କୁ ତମେ ଶୁଣି ପାରୁଛ କି ନାହିଁ? ତମେ ଚୁପଚାପ ଠିଆ ହେଇଛ କାହିଁକି?
ଆରେ ମା, ମୁଁ ତ କିଛି ବୁଝିପାରୁନି। ଆଗରୁ ଚିହ୍ନା ନାହିଁ, ପରିଚୟ ନାହିଁ, ହେଲେ ହଠାତ୍ ରୁଦ୍ର ଆସି ତୋତେ ବାହା ହବାକୁ ଜିଦ୍ ଧରିଛନ୍ତି।
ହଁ ତ।
ଅଙ୍କଲ, ଜିଦ୍ ଧରିବା କାରଣ ଅନ୍ୟ କିଛି ବି ନୁହେଁ। ରାଣୀଙ୍କର ଏଇ ପରିବାର ପ୍ରତି ଥିବା ଅବଦାନକୁ ମୁଁ ବୁଝିଛି, ତାଙ୍କ ଭାଇ ଭଉଣୀଙ୍କ ପ୍ରତି ଥିବା ତ୍ୟାଗର କାହାଣୀକୁ ମୁଁ ଶୁଣିଛି। ରାଣୀଙ୍କ ଭିତରେ ଥିବା ମଣିଷ ପଣିଆ ମୋ ମନ କିଣି ନେଇଛି। ଆପଣଙ୍କର ଏ କଲୋନୀ ଠାରୁ ଆମ କଲୋନୀ ଯାଏ ସବୁଠି ମୁଁ ରାଣୀଙ୍କର ଚର୍ଚ୍ଚା ଶୁଣିଛି। ମୋ ଜୀବନ ସାଥୀ ହେବା ପାଇଁ ମନେ ମନେ ଖୋଜୁଥିବା ସାଥୀର ସବୁ ଯୋଗ୍ୟତା ଏ ରାଣୀଙ୍କ ପାଖରେ ଅଛି। ସତ କହିବାକୁ ଗଲେ ମୁଁ ରାଣୀଙ୍କ ପାଇଁ ଏତେ ପାଗଳ ଯେ ରାଣୀକୁ ଏ ଜନ୍ମରେ ମ୍ୟାରେଜ ନ କଲେ ସାରା ଜୀବନ ମୁଁ ଅବିବାହିତ ରହିଯିବି।
ଓହୋ, ପାଗଳାମି ବନ୍ଦ କରନ୍ତୁ ରୁଦ୍ରବାବୁ। ଦେଖନ୍ତୁ ରୁଦ୍ରବାବୁ, ଆପଣ ଯେ ଭଲ ମଣିଷ ବୋଲି ଜାଣି ସାରିଲା ପରେ ମୁଁ ନିଜେ କହୁଛି, ଆପଣଙ୍କ ଜୀବନସାଥୀ ହେବା ପାଇଁ ବହୁତ ଭଲ ଝିଅ ମିଳିବେ, ଯାହାର ଚାକରାଣୀ ହେବାର ଯୋଗ୍ୟତା ବି ମୋର ନାହିଁ।
ଅଙ୍କଲ, ଆପଣ ଟିକେ ରାଣୀକୁ ବୁଝାନ୍ତୁ ପ୍ଲିଜ। ଅଙ୍କଲ, ଆପଣ ଟିକେ ରାଣୀକୁ ବୁଝାନ୍ତୁ।
ବାପା!
କେମିତି ବୁଝେଇବି, କଣ କହି ବୁଝେଇବି, ମୁଁ ତ ନିଜେ କିଛି ବୁଝିପାରୁନି।
ଅଙ୍କଲ, ଆପଣ କଣ ଚାହାନ୍ତିନି ଆପଣଙ୍କ ଝିଅ ବାହା ହଉ?
କୋଉ ବାପା କଣ ଚାହେଁ ତା ଝିଅ ସାରା ଜୀବନ ବାଡୁଅ ହେଇ ରହିଯାଉ? କୋଉ ବାପା କଣ ଚାହେଁ ତା ଝିଅ ସାରା ଜୀବନ ଆଖିର ଲୁହକୁ ଓଠରେ ପିଇ ନିଜ ପାଖରେ ପଡି ରହୁ? ସବୁ ବାପାଙ୍କ ପରି ମୁଁ ବି ସପନ ଦେଖିଥିଲି, ମୋ ଝିଅ ବାରୁଅ ପାଣିରେ ଗାଧେଇ କନ୍ୟା ବେଶରେ ସଜେଇ ହେଇ ବେଦୀରେ ବସିବ, ଆଉ ମୁଁ ବେଦୀରେ ବସି କନ୍ୟାଦାନ କରିବି। ଆଜି ସେ ସୁଯୋଗ ଆସି ଆପେ ଆପେ ମୋ ହାତ ମୁଠାରେ ପହଞ୍ଚି ଯାଇଛି ଯେତେବେଳେ, ମୁଁ ମନା କରିବି କାହିଁକି? ନାଇଁ ରୁଦ୍ର, ତମ ସହିତ ମୋ ଝିଅର ବାହାଘର ହବ।
ନାଇଁ ବାବା, ବାପା, ରୁଦ୍ର ବାବୁଙ୍କ ପାଗଳାମିରେ ତମେ ବି ପାଗଳ ହେଇଗଲ ନା?
ଆଜି ନୁହେଁ ରେ ମା, ଅନେକ ଦିନ ଆଗରୁ ପାଗଳ ହେଇଯାଇଛି। ଅପେକ୍ଷା କରିଥିଲି ଏମିତି ଗୋଟେ ଦିନ କେତେବେଳେ ତୋ ପାଇଁ ଆସିବ। ନା, ଆଉ ଡେରି କରିବିନି। ଆଜି ଭିତରେ ମୁଁ ତମ ଦି ଜଣଙ୍କର ବାହାଘର ସାରିଦେବି, ଆଜି ଭିତରେ ସାରିଦେବି।
ନାଇଁ ବାପା, ଏ ଘର ଛାଡି ତମକୁ ଛାଡି ମୁଁ କୁଆଡେ ଯିବିନି। ମୁଁ କେବେ ବାହା ହେବିନି ବାପା।
ହଁ, କାହିଁକି ବାହା ହବ? କଣ ପାଇଁ ବାହା ହବ? ଗୋଟେ ବାରୁଅ ଝିଅ ଯେ ତା ବାପ ପାଇଁ କେତେ ବଡ ବୋଝ, ସେ କଥା ତୁ ଜାଣିବୁ କେମିତି? ବାହା ହବା ବୟସ ଗଡ଼ିଗଲା ପରେ ସବୁ ବାରୁଅ ଝିଅକୁ ଦେଖି ତା ବାପ ଦିନକୁ 10 ଥର ମରେ। ମୋ ଅବସ୍ଥା ବି ଠିକ ସେଇଆ ହେଇଛି। ସବୁ ପରେ ନିଜ ସାନ ଭଉଣୀର ବାହାଘର ସରିଗଲା ପରେ ଯଦି ତୋ ବାହାଘର ହେଇ ନ ପାରିଲା, ତାହେଲେ ଗାଁ ଲୋକ, ସାଙ୍ଗସାଥି, ଚିହ୍ନା ପରିଚିତ ମାନେ ଯାହା କହିବେ, ଶୁଣି ହବନି ସେ କଥା, ଶୁଣି ହବନି। ବଞ୍ଚି ପାରିବିନି ମୁଁ ବଞ୍ଚି ପାରିବିନି। ଆଉ କେମିତି କହିଲେ ତୁ ବୁଝିବୁ? କେମିତି ବୁଝେଇଲେ ତୁ ରୁଦ୍ରକୁ ବାହା ହବା ପାଇଁ ରାଜି ହବୁ?
କେଜାଣି କାହିଁକି ସବୁ କଥା ଚିନ୍ତା କଲା ପରେ ବି ମୁଁ ଜମା ବି ରାଜି ହେଇପାରୁନି ବାପା।
ହଁ, କାହିଁକି ରାଜି ହବୁ? ଯେତେବେଳେ ଲୋକମାନେ କହିବେ ଝିଅ ରୋଜଗାର ଖାଇବ ବୋଲି ବାପ ତା ବାହାଘର କରୁନି, ସେତେବେଳେ ତୁ ଖୁସି ହବୁ ତ?
ନାଇଁ ବାପା।
ଯେତେବେଳେ ଏଇ ଲୋକମାନେ ତୋ ବାପ ପଣିଆକୁ ତିରସ୍କାର କରି ଅଳିଆ ଗଦାକୁ ଫିଙ୍ଗି ଦେବେ, ସେତେବେଳେ ତୁ ଧୈର୍ଯ୍ୟ ଧରିପାରିବୁ ତ?
ନାଇଁ ନାଇଁ ବାପା।
ହେଲେ ମୁଁ ପାରିବିନି, ବଞ୍ଚି ପାରିବିନି।
ବାପା,
ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ବାପା, ତମେ ଏମିତି କାହିଁକି କହୁଛ ବାପା? ତମର କିଛି ହବନି, ମୁଁ ତମର କିଛି ହବାକୁ ଦେବିନି ବାପା।
ପ୍ଲିଜ ପ୍ଲିଜ ରାଣୀ, ପ୍ଲିଜ ମୋ କଥା ଟିକେ ଶୁଣ। ଦେଖ ରାଣୀ, ଶଖା ସିନ୍ଦୁର ବିନା ନାରୀ ଜୀବନର ମାନେ କିଛି ବି ନଥାଏ। ଶାଶୁ ଘର ବିନା ନାରୀ ଜୀବନର ଅର୍ଥ କିଛି ବି ନଥାଏ ରାଣୀ।
ପ୍ଲିଜ ରୁଦ୍ର ବାବୁ, ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ନିଜ ମନକୁ ବୁଝେଇ ଏ ଘରୁ ଫେରି ଯାଆନ୍ତୁ। ମୋ ବାପା ବି ନିଜ ମନକୁ ବୁଝେଇ ଦେବେ। ମୁଁ ଆପଣଙ୍କ କଥାରେ କେବେ ବି ରାଜି ହେଇପାରିବିନି ରୁଦ୍ର ବାବୁ। ଆପଣ ଦୟାକରି ଏ ଘରୁ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ।
ନାଇଁ ରୁଦ୍ର ବାବୁ, ତମେ ଏଠୁ କୁଆଡେ ବି ଯାଇପାରିବନି। ତମେ କେବଳ ଏଠି ଅପେକ୍ଷା କରି ଦେଖ ଗୋଟେ ଝିଅ ତା ବାପାର ଶବକୁ କଣ କରୁଛି। ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ବାପା, ବାପା, ଶୁଣ ବାପା, ବାପା ରୁହ, ବାପା ରହିଯାଅ ବାପା। କୋଉଟା ଠିକ, କୋଉଟା ଭୁଲ, ମୁଁ କିଛି ବି ବୁଝିପାରୁନି। ପରିସ୍ଥିତିର ଏଇ ଚଉଘର ଭିତରେ ଅଣନିଶ୍ୱାସୀ ହେଇ ମୁଁ ତମ କଥାରେ ରାଜି ବାପା।